ଆକ୍ଟିଭିଟି ସିଡିଏରେ ପୁରା ୱାର୍ ଫୁଟେଡ଼ରେ ଆକ୍ସନ୍ ନିଆହେଉଛି। ଯଥା ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ତିନି ତିନିଟା JCB utilise ହେଉଛି। ଯେତେକ ଭ୍ୟାକେଣ୍ଟ ପ୍ଲଟ୍ ଅଛି ଆମର ସିଡିଏରେ, ତାକୁ ସଫା କରା ଚାଲିଛି। ଆମର ୱାର୍ଡ଼ ନମ୍ବର 3, 4, 5, 6 କି ନେଇକରି ସିଡିଏ, ତେଣୁ ଟୋଟାଲ ଚାଲିଛି, ସଫା ଚାଲିଛି। ଯେଉଁ ଭ୍ୟାକେଣ୍ଟ ପ୍ଲଟ୍ଟା, ଯେଉଁଟା ଆମ ପାଇଁ ହେଡ଼େକ୍, ଯେଉଁଟାକି ତାର କେହି ଗଛ ଫଛ ମାଡ଼ି ଯାଉଛି, ତେଣୁ ସେଟାକୁ ଆମେ JCB ଲଗେଇ ସଫା ଚାଲିଛି। ଆମର ଚାରିଟା ଟିମ୍ କରାହେଇଛି, ଯେଉଁଟାକି ହର ଘର ଅଭିଯାନ, ହର ଘର ଅଭିଯାନ ହେଡ଼୍ରେ ଏଇଟା ପ୍ରତ୍ୟେକ ଡୋର୍ ଟୁ ଡୋର୍ ସେମାନେ ଚେକିଂ କରୁଛନ୍ତି, ଘର ଫିଭର ହିଷ୍ଟ୍ରି ନେଉଛନ୍ତି, ଡେଲି ରିପୋର୍ଟିଂ ହେଉଛି ଏବଂ ଫଗିଂ ଚାରି ଚାରିଟା ସ୍ମଲ୍ ଫଗିଂ ମେସିନ୍ ପ୍ରତ୍ୟେକ ୱାର୍ଡ଼କୁ ଦିଆହେଇଛି, ଯେଉଁଟାକି କର୍ପୋରେଟରଙ୍କ ଦାୟିତ୍ୱରେ ଅଛି। ସେମାନେ ତାଙ୍କର ଡାଇରେକ୍ସନ୍ ଦେଉଛନ୍ତି, ରୁଟ୍ ଚାର୍ଟ କରୁଛନ୍ତି, ସେ ଅନୁସାରେ ଯାଉଛି। ପ୍ଲସ୍ ମିଡ଼ିୟମ୍ ଫଗିଂ, ଯେଉଁଟା ମେନ୍ ରୋଡ଼ରେ ମିଡ଼ିୟମ୍ ଫଗିଂ ମଧ୍ୟ ଚାଲିଛି। ତା ବାଦ ଆମର ଅଙ୍ଗନବାଡ଼ି, ଆଶା, ଯେଉଁ ତାର ଆଶା ଯେଉଁ 20ଟା ଘର ଇଣ୍ଟିଗ୍ରେଟେଡ଼ ସର୍ଭିଲାନ୍ସରେ, ସିଏ ମଧ୍ୟ ତାକୁ ସର୍ଭିଲାନ୍ସ କରୁଛି। ଏବଂ ଆମର ଯେଉଁଟା ରହିଲା ଓଭରଅଲ୍ ସୁପରଭିଜନ୍, ଯେଉଁଠି ପେସେଣ୍ଟ ରହୁଛନ୍ତି, ତାକୁ ଆମର ଯେଉଁ ଅର୍ବାନ୍ PHC ରହିଲା ଷଣ୍ଢପୁର ଆଣ୍ଡ ଏଇଟା ଆମର ରହିଲା ବିଡ଼ାନାସୀ, ଏ ଦୁଇଟା ଅଣ୍ଡରରେ ସିଡିଏଟା ଆସୁଛି। ତେଣୁ ସେମାନେ ତାର ଯାଇକରି ଘରର ଫଲୋଅପ୍ଟା, ପେସେଣ୍ଟ ଫଲୋଅପ୍ଟା ସେ ଡାକ୍ତରଙ୍କୁ ଦାୟିତ୍ୱ ଦିଆହେଇଛି।
ସାର୍, ଅଭିଯୋଗ?
ସମସ୍ତ ଭାବରେ ରେଗୁଲାର ଯାଉଛନ୍ତି। ଆପଣ ମଧ୍ୟ ଯାଇ ଦେଖିବେ, ପ୍ରତ୍ୟେକ ତିନି ତିନିଟା JCB utilise କରାହେଇଛି ସଫା ଭ୍ୟାକାଣ୍ଟ ଲ୍ୟାଣ୍ଡ ସଫା କରିବାକୁ। ସେଠି ମେନ୍ ପ୍ରୋବ୍ଲେମ୍ ହେଉଛି, ଯାହା ମୁଁ personally door to door visit କରି ଦେଖିଲି, ଓନ୍ଲି ଫୁଲ ଗଛ, ଫୁଲ କୁଣ୍ଡ ପ୍ରବଳ ଲଗେଇଛନ୍ତି ଛାତ ଉପରେ, ଯେଉଁଟାକି ତାର ଯତ୍ନ ନାହିଁ, କିଛି ନାହିଁ ଏବଂ ପାଣି ଗଦା ହେଇଛି। ଏବଂ ନିଜେ ଯେଉଁ ଆମର ସଚେତନତା 2 ମାସ ହେଲା ଆମର ଗାଡ଼ି ବୁଲୁଛି IEC activities ପାଇଁ, ଲୋକଙ୍କୁ ସଚେତନ କରାହେଉଛି, କାହିଁକିନା ଏ ରୋଗର କୌଣସି ଡାଇରେକ୍ଟ ଟ୍ରିଟମେଣ୍ଟ ନାହିଁ। ତେଣୁ ତାକୁ ଆମେ ସଚେତନ କରାହେଉଛି, କିନ୍ତୁ ଲୋକମାନେ ତାକୁ କେୟାର ନେଉନାହାନ୍ତି। ଉପରେ ଆମର ଲୋକ ଯାଇକି ଯେତେବେଳେ ଘର ଘର ବୁଲି ଚେକ୍ କରୁଛନ୍ତି, ଆମେ ସୋର୍ସ ପାଉଛୁ। ସେକେଣ୍ଡ ପଏଣ୍ଟ ସେଠି ରିଜନ୍ ହେଲା, ଗୁଡ଼ାଏ ଆମର ମାଇଗ୍ରେଟିଂ କେସ୍ ରହୁଛି, ଯେଉଁଟାକି ଭୁବନେଶ୍ୱର ଖୋର୍ଦ୍ଧାରେ ଚାକିରି କରିଛନ୍ତି, ସେମାନେ ସେଠୁ ଆସୁଛନ୍ତି। ଯେହେତୁ ଏଇଟା ଡେ ବାଇଟର ମଶାଟା, ସେମାନେ ତାଙ୍କର ଡ୍ୟୁଟି ଆୱାରରେ ସେଠି କାମୁଡ଼ିଲେ ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 8ରୁ 10 ଦିନ। ତେଣୁ ଲକ୍ଷଣଟା ପ୍ରକାଶ ପାଉଛି କଟକରେ, ଯେହେତୁ ତାଙ୍କର ଘର କଟକ। ତେଣୁ ଗୁଡ଼ାଏ ମାଇଗ୍ରେଟିଂ କେସ୍ ଆମର ସେଥିର ରିପୋର୍ଟିଂ ହେଉଛି। ଆମର ମଧ୍ୟ ତାର ହିଷ୍ଟ୍ରି ନେଉଛୁ, କାହାର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ଅଛି, କିଏ କେଉଁ ଜିଲ୍ଲାରୁ ଆସିଛି।
ସାର୍, କେତେ କେତେ ଲୋକ?
ବର୍ତ୍ତମାନ ଓଭରଅଲ୍ ହେଉଛି ଆମର 112 ଟୋଟାଲ୍, 112 ମାନେ ଜାନୁଆରୀରୁ, ଫ୍ରମ୍ ଜାନୁଆରୀ ଅନୱାର୍ଡ଼ସ୍ ଆମେ ତାକୁ ଡେଲି ରିପୋର୍ଟିଂ ହେଉଛି। ତେଣୁ ଆମର କୌଣସି ରିସ୍କ ନାହିଁ ବର୍ତ୍ତମାନ। ଆଡ଼ମିସନ୍ ରେଟ୍ ମଧ୍ୟ ବେଡ଼୍ ପ୍ରସ୍ତୁତ ଅଛି, ଏସ୍ସିବିର ଅଛି, ପ୍ଲସ୍ DHH ଆମର ସିଟି ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହେଇକରି ରହିଛି, ଡାକ୍ତର ଟିମ୍ ମଧ୍ୟ ରେଟ୍ ପ୍ରସ୍ତୁତ ଅଛନ୍ତି। ତେଣୁ ଏଥିରେ ୱରିଡ଼ ହେବାର କିଛି ନାହିଁ। କେବଳ ଆପଣଙ୍କ ଥ୍ରୁରେ ମୋର ଗୋଟିଏ ବାର୍ତ୍ତା ଲୋକମାନଙ୍କୁ, ଆପଣ ନିଜ ଘର ଯେଉଁ ଆମେ ଡ୍ରାଏ ଡେ ପାଳନ କରିବାକୁ ଲୋକଙ୍କୁ କହୁଛୁ, ପ୍ରତ୍ୟେକ ସ୍କୁଲରେ ମଧ୍ୟ ମୁଁ ବୁଲି ବୁଲି ପ୍ରତ୍ୟେକ ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, ମୁଁ ମିଟିଂ କରୁଛି, ଆୱାରନେସ୍ କରୁଛି ଯେ ପିଲାମାନେ ଯାଇକରି କେମିତି ଘରେ ସେଇଟା ଡ୍ରାଏ ଡେ ପାଳନ କରନ୍ତୁ। CDA ଅଣ୍ଡରରେ ଆସୁଛି, ତେଣୁ ସିଡିଏକୁ ମଧ୍ୟ ଆମେ ମଧ୍ୟ କମିଶନର ସାର୍ ମଧ୍ୟ ନିଜେ ଅଛନ୍ତି, ତେଣୁ ସେଇଟାକୁ ସେ ଯତ୍ନ ନେଉଛନ୍ତି, କେମିତି କ'ଣ ଷ୍ଟେପ୍ ସେ ନେଇ ହେବ ସାର୍ ନେଉଛନ୍ତି।
ଆପଣଙ୍କର 2 ବର୍ଷରେ ଆମେ ଡେଙ୍ଗୁ ଓଡ଼ିଶାର ଚିତ୍ରରେ କଟକ ସବୁଠୁ ବୃହତ୍ତମ ଭଲ ଥିଲା ଚିତ୍ର। 2 ବର୍ଷ ଦେଖିବ, 2 ଇୟର୍ସ, ଲାଷ୍ଟ ଇୟର୍, ମୁଁ ତ ଲାଷ୍ଟ ଇୟର୍ ଆସିଲି, ଲାଷ୍ଟ ଇୟର୍ ତା ପୂର୍ବ ବର୍ଷ ବି, ଏ ବର୍ଷ ବି ସେଇ ଯୋଜନା ଆମେ 6 ମାସ ଆଗରୁ ପ୍ଲାନ୍ କରିଛୁ, ଅଭିଯାନ କରିଛୁ। ଯେଉଁ କିଛି ଘଟଣା ଆସିଛି, ସିଡିଏକୁ କୁହନ୍ତୁ ଆଉ କିଛି ଜାଗାରେ କୁହନ୍ତୁ, ଆମର 50-60 ଯେଉଁ କେସ୍ ଆସୁଛି, ସେ କେସ୍ କେମିତି ନ ଆସିବ, ଆମେ ତାର ପ୍ରତିକାର କରିବା ପାଇଁ ପୁରା ଯୋଜନାରେ ଆମେ ଅଛୁ। ଆଉ ସବୁ ୱାର୍ଡ଼ ୱାଇଜ୍ ଆମେ ଭିଜିଲାନ୍ସ କରିକି ଅଭିଯାନ ବି ଆରମ୍ଭ ହୋଇଛି। 2 ମାସ ଆଗରୁ ଅଭିଯାନ, 3 ମାସ ଆଗରୁ ଚାଲିଛି। ଆମେ ଡେଙ୍ଗୁଟାକୁ ଆଖି ଆଗରେ ରଖିକି ପୁରା ପ୍ରତି ସେ ଦେଖ କାମରେ ଆମେ ଅଛୁ। ତେଣୁ CDA ଯେଉଁ ପାର୍ଟଟା କହିଲେ, ତାର ବି ଆମେ ଦୂର କରୁଛୁ। ଆମର ଗୋଟେ ପ୍ରୋବ୍ଲେମ୍ ବି ଅଛି। ଆମ ସମସ୍ୟାକୁ ଆପଣଙ୍କ ଆଗରେ ଆଡ଼ମିଟ୍ କରିବୁନି କ'ଣ ହେବ? 1000ରୁ ଉର୍ଦ୍ଧ୍ୱ ପ୍ଲଟ୍ ପଡ଼ିଛି, ଫାଙ୍କା ପ୍ଲଟ୍, ଯେଉଁଥିରେ ସବୁ ଅଳିଆ ଆବର୍ଜନା କାଣ୍ଡି କରୁଛନ୍ତି, ଗଛ ବୁଛ ହେଇଯାଉଛି। ଆମେ ତାକୁ କ୍ଲିନ୍ କରୁଛୁ। ତାକୁ ବି ଆମେ ସିଡିଏକୁ ଚିଠି ଲେଖିବୁ, ସେ ପ୍ଲଟ୍ ସେ ଆବଦ୍ଧ ରଖନ୍ତୁ, ଅଳିଆ ଆବର୍ଜନା ଗଛ ବୁଛ କରିକି ଛାଡ଼ନ୍ତୁ।
ଯଦି ତାଙ୍କର ଆକ୍ସନ୍ ନିଆଯାଆନ୍ତା ତ?
ଆକ୍ସନ୍ ହେଲେ ଆମେ ତ ସହିତ ଆପଣଙ୍କ ସହିତ ଏକମତ। ଆକ୍ସନ୍ ହେଲେ ବହୁତ କଥା। ଆମେ CDA ସହିତ କଥାବାର୍ତ୍ତା କରୁଛୁ। ଆମର ଯେଉଁ ଆପେକ୍ସ ବଡି ଅଛି, ଯେଉଁଥିରେ ମୁଁ ଅଛି, ସେ ଆପେକ୍ସ ବଡ଼ିରେ ମେୟର ଭାବରେ ଆମେ 3 ଜଣିଆ ଯେଉଁ ମାନେ 6-7 ଜଣିଆ ବଡ଼ି ଅଛି, ସେଥିରେ ଆମେ ପ୍ରମୁଖ 3 ଜଣ ବ୍ୟକ୍ତିତ୍ୱ ଅଛୁ। ଆମର ଯିଏ କମିଶନ ଯିଏ ନିଖିଲ ବାବୁ ଅଛନ୍ତି, ସିଏ ସେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସିଡିଏରେ ବି, ଅନିଲ ବାବୁ ଚେୟାରମ୍ୟାନ୍ ଅଛନ୍ତି। ଆମେ ଯେଉଁ ଆପେକ୍ସ ବଡ଼ି ରହୁଛୁ, ସେଥିରେ ଗୋଟେ ନିଷ୍ପତ୍ତି କରିବୁ, ଏଇ ଯେଉଁ ଭ୍ୟାକେଣ୍ଟ ଲ୍ୟାଣ୍ଡ ତାପରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ।
8 ନମ୍ବର ୱାର୍ଡରେ କିଛି ଲୋକ ଅଛନ୍ତି।
ଏକରେ ସ୍ୱେରେଜ ସିଷ୍ଟମଟା ସିଡିଏରେ ଗୋଟେ ସଙ୍କଟରେ ଅଛି। ଆମେ ସିଏମ୍ସିର ଦାୟିତ୍ୱ ନଥିଲା, ଆମେ CMC ଏବେ ପଶିଛୁ। CDA ଦାୟିତ୍ୱ ସିଏମ୍ସିର ଥିଲା। ରାସ୍ତାଘାଟ ସ୍ୱେରେଜ ସବୁ CDA ଏବଂ ଡିପାର୍ଟମେଣ୍ଟ ଅଲଗା ଡିପାର୍ଟମେଣ୍ଟ ଥିଲା। ଆମେ ଏଥର ଦାୟିତ୍ୱକୁ ଆସୁଛୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ଦେଉଛୁ ରାଜ୍ୟ ସରକାରଙ୍କ ପାଖରେ। ଟୋଟାଲ ସିଡିଏର ଯେତେ ସ୍ୱେରେଜ ସିଷ୍ଟମ୍ ଅଛି, ସିଏ ଅକାମ୍ୟ ଅବସ୍ଥାରେ ଅଛି। ତାକୁ ଗୋଟେ ଦୂର କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ଗୋଟେ ସ୍ପେସିଫିକ୍ ବ୍ୟୟ ବରାଦ ଦରକାର, ସବୁ ବଡ଼ ଆମାଉଣ୍ଟ ବ୍ୟୟ ବରାଦ ଦରକାର। ତାହେଲେ ସିଡିଏରେ 30,000 ଲୋକକୁ ଚିନ୍ତା କରିକି 85 ମସିହା ଲୋକ ରହୁଥିଲେ, ଆଜି ଲକ୍ଷାଧିକ ଲୋକ ରହିଗଲେଣି। ଏବଂ ଯେଉଁ ସ୍ୱେରେଜ ସିଷ୍ଟମ୍ ଥିଲା, ସେଟା ପୁରା ଫେଲ୍ କଲେ ଚଳେ ବିଭିନ୍ନ ଜାଗାରେ। ଏଇ ଯେଉଁ ସଙ୍କଟ କହୁଛି ନା, ଆମେ ଯାଉଛୁ, ଆମେ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ଉଦ୍ୟମ କରି ତାକୁ ଆମେ ୱାଟକୋ ଜରିଆରେ ତାକୁ ସମାଧାନ କରୁଛୁ ଇମର୍ଜେନ୍ସି ଭାବରେ, କିନ୍ତୁ ସିଷ୍ଟମଟା ପୁରା ଫେଲ୍ୟୁଅର୍ ଅଛି। ଆମେ ତାକୁ ଦୂର କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରି ଏକ୍ସପର୍ଟାଇଜ୍ କମିଟିରେ ପାସ୍ କରୁଛୁ, ଏ ଦେଇକି ରାଜ୍ୟ ସରକାରକୁ ସବମିଟ୍ କରୁଛୁ। ବଡ଼ ମାଷ୍ଟର ପ୍ଲାନ୍ ହେଲେ ସିଡିଏର ସ୍ଥାୟୀ ସମାଧାନ ହେବ।